ରାତି ପାହିଲେ ହାତରେ ଦା ବାଲ୍ଟି ଧରି ସାଇକେଲ ଯୋଗେ ବାହାରି ପଡ଼ନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବେଲଝରି ଗାଁର ଲକ୍ଷ୍ମଣ ଗୌଡ଼। ରାସ୍ତା କଡ଼ରେ ନିଜେ ଲଗାଇଥିବା ଗଛର ଯତ୍ନ ନେବା ସହ ପାଣି ଦେବା, ସୁରକ୍ଷା ବାଡ଼ ଆଦି ସବୁକିଛି ଦାୟିତ୍ୱ ନିଅନ୍ତି ସେ। ଚାଷ ତାଙ୍କର ପେସା ହୋଇଥିବା ବେଳେ ଗଛ ଲଗାଇ ତାକୁ ବଡ଼ କରିବା ତାଙ୍କର ନିଶା, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ଗଛ ମଣିଷ ଭାବେ ଆଖ୍ୟା ପାଇଛନ୍ତି ସେ। ନିଜସ୍ୱ ଖର୍ଚ୍ଚରେ କୋଦଳାଠାରୁ ଗୋଡ଼ାପଡ଼ା ଯାଏ 5 କିଲୋମିଟର ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଲଗାଇଛନ୍ତି ଲକ୍ଷ୍ମଣ। ସିଙ୍ଗଡ଼ାପଦର ମର୍ଦ୍ଦମେଖ ଅଞ୍ଚଳରେ ସୃଷ୍ଟି କରିଛନ୍ତି କୃତ୍ରିମ ଜଙ୍ଗଲ। ଗତ ବର୍ଷକ ମଧ୍ୟରେ 4000 ଉର୍ଦ୍ଧ୍ୱ ଗଛ ଲଗାଇ ସାରିଲେଣି ସେ। ବୃକ୍ଷ ବିନା ଜୀବଜଗତ ଅସମ୍ଭବ, ଗଛ ବଞ୍ଚିଲେ ଜୀବଜଗତ ବଞ୍ଚିବ ବୋଲି କୁହନ୍ତି ଏହି ଗଛ ମଣିଷ।
ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ମିଶି ଯାଉ ପଛେ ଏ ଦେହ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ବର୍ତ୍ତମାନ ମୁଁ ସେଇ କଥାଟିକୁ ଆପଣେଇ ନେଇଛି। ମୁଁ କ'ଣ ହେଉଛି ହେଇଯାଉ, କିନ୍ତୁ ଲୋକଙ୍କ ସେବାରେ ମୋର ମନୋବୃତ୍ତିଟା ରହୁ ବୋଲି ଜୀବନ ଥିଲା ପର୍ଯ୍ୟନ୍ତ ମୋର ଏଇ ମନୋବୃତ୍ତି ରହିଛି।
ମୁଁ ଦେଖୁଛି ଯେ ତାଙ୍କେ ଡେଲି ବାଲ୍ଟି ଦୁଇଟା ତାଙ୍କେ ଧରିକିରି ତାଙ୍କେ ଗଛକୁ ପାଣି ଫାଣି ଦିଆ ନିଆ ସବୁ କରୁଛନ୍ତି। ଆଉ ଡେଲି ଖାଲି ଗଛରେ ଏକା ତାଙ୍କେ ଡେଲି ରହୁଛି। ସକାଳେ ସଞ୍ଜବେଳେ ସବୁ ଗଛ ଏକା ଲଗେଇବେ, ଗଛରେ ଏକା।
ଦୁଇ ଦୁଇ ଥର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିବା ଲକ୍ଷ୍ମଣ ଏବେ ସମାଜସେବା ସହ ବୃକ୍ଷରୋପଣ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଚ୍ଚ ପ୍ରଶଂସିତ ହେବା ସହ ଅନେକ ଥର ଗଛ ମଣିଷ ଭାବେ ସମ୍ବର୍ଦ୍ଧିତ ବି ହୋଇଛନ୍ତି। ଫାଶୀ, ଆମ୍ବ, ପଣସ ଭଳି ବିଭିନ୍ନ ପ୍ରକାର ଗଛ ଲଗାଇଛନ୍ତି ସେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କଠୁ ଆରମ୍ଭ କରି ସମାଜସେବୀଙ୍କ ଯାଏ ସମସ୍ତେ ତାଙ୍କର ପ୍ରଶଂସା କରନ୍ତି।
ଲକ୍ଷ୍ମଣ ଗୌଡ଼ ଗୋଟେ କୃଷିଜୀବୀ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ସେ ଗୋଟେ ସାଧାରଣ ଲୋକ କି ତାର ଗୋଟେ ଅସାଧାରଣ ଜ୍ଞାନ ଅଛି। ଆଉ ସେ ଅସାଧାରଣ ଜ୍ଞାନ ପରେ ଗୋଟେ ବିରାଟ ବ୍ୟାପକ ଭାବରେ ଗୋଟେ ମାନବ କଲ୍ୟାଣ ପାଇଁ ବୃକ୍ଷରୋପଣ, ଗୋପାଳନ ଏବଂ ବିଭିନ୍ନ ପ୍ରକାର ସାମାଜିକ କଲ୍ୟାଣ ପାଇଁ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ଆମ ପାଇଁ ଗୋଟେ ତା ପାଇଁ ଗୋଟେ ଆକର୍ଷଣ, ଆମର ସ୍ୱତନ୍ତ୍ର ଆକର୍ଷଣ।
ସେ ଗଛ ପ୍ରତି ଏତେ ପ୍ରେମ ତାଙ୍କର ଯେ ଲୋକ ଗଛ କାଟୁଥିବା ସମୟରେ ସିଏ ଗଛକୁ ପୁନର୍ଜୀବିତ କରି ବନାଞ୍ଚଳ କ୍ଷେତ୍ର ପରିସ୍ଥିତି।
ପେଶାରେ ଜଣେ ଚାଷୀ, ନିଶା କିନ୍ତୁ ଗଛ ଲଗାଇବା। ବିନା ସରକାରୀ ସହାୟତାରେ ଏକ ବର୍ଷ ମଧ୍ୟରେ 4000ରୁ ଉର୍ଦ୍ଧ୍ୱ ଗଛ ଲଗାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଲକ୍ଷ୍ମଣ ଗୌଡ଼। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ବେଲଝରି ଗ୍ରାମରୁ ସୁନୀଲ ବିଶ୍ୱାଳ, ଓଟିଭି।